ଓଡ଼ିଶାର ଗଣମାଧ୍ୟମ ଏଟା ଖୁସି ହେବା ଦରକାର ଏବଂ ପ୍ରସାରିତ କରିବା ଦରକାର। ଓଡ଼ିଶା ହିଁ ଗୋଟେ ରାଜ୍ୟ ଯେ ଭାଗଚାଷୀ ଆଇନ ଆଣିବାକୁ ସମର୍ଥ ହେଉଛି ବା ଆଣିବାକୁ ଯାଉଛି ଏବଂ ବିଧାନସଭାରେ ଆଣିକି ଆଲୋଚନା କରିକି ତାକୁ ତା ଯାହା ଅସୁବିଧା ଅଛି ତାକୁ ସଂଶୋଧନ କରିବା ପାଇଁ ଯଦି ଭାରତ ସରକାର ଶୋଇଛନ୍ତି କ'ଣ ପାଇଁ? ଭାଗଚାଷୀ କେବଳ ଭାରତବର୍ଷରେ, କେବଳ ଓଡ଼ିଶାରେ? ମାନ୍ୟବର ଧର୍ମେନ୍ଦ୍ର ବାବୁ କାହିଁ ଭୁଲି ଯାଉଛନ୍ତି କି ସେ କେନ୍ଦ୍ରର ମନ୍ତ୍ରୀ, ସାରା ଦେଶର ମଧ୍ୟ ତାଙ୍କ ଦାୟିତ୍ୱ ନା କେବଳ ଓଡ଼ିଶାରେ ଚାଷୀ ଅଛନ୍ତି, ଆଉ କେଉଁ ରାଜ୍ୟରେ ଚାଷୀ ନାହାନ୍ତି? ଆମେ ତ ହେଲେ ଓଡ଼ିଶା ସରକାର ସେଇଟା ପ୍ରଣୟନ କରିବାକୁ ଯାଉଛୁ। ହେଲେ ଆପଣ ମୋତେ ପ୍ରଶ୍ନ ପଚାର, ଛତିଶଗଡ଼ କଲାଣି କି? ମଧ୍ୟପ୍ରଦେଶ କରୁଛି କି? ଭାରତ ସରକାର ଏହାକୁ ଟେକଅପ୍ କଲେଣି କି? ଭାଗ୍ୟ ଚାଷୀ ପାଇଁ ପଲିସି ନୁହଁ, ସେ ବିଷୟରେ ଗୋଟେ ଆଇନ କରାଯାଉଛି ଯେଉଁଟାକି ବିଧାନସଭାରେ ପ୍ରଣୟନ ହେଇଥାଏ। ତାପରେ ତା ଭିତରେ ଯାହା ଅସୁବିଧା ଅଛି ତାକୁ ସଂଶୋଧନ କରାଯାଉଛି ଏବଂ ସେଟାକୁ ମଧ୍ୟ ପ୍ରଣୟନ କରାଯିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି କେନ୍ଦ୍ର ସରକାର କ'ଣ କରୁଛନ୍ତି ଭାଗଚାଷୀ ବିଷୟରେ? ବର୍ତ୍ତମାନ ସୁଦ୍ଧା ପାର୍ଲାମେଣ୍ଟରେ ଆଲୋଚନା ବି ଆଣିଲେଣି? ବିଲ୍ ତ ଦୂର କଥା ଥାଉ। ଭାଗଚାଷୀ କ'ଣ କେବଳ ଭାରତରେ ଓଡ଼ିଶାରେ? ଚାଷୀଙ୍କ ସମସ୍ୟା କ'ଣ କେବଳ ଓଡ଼ିଶାରେ?